ତାର ତିନିଟା ସିଏ ଆମ ସୋରୁମ୍ରେ ଡ୍ୟୁଟି କରୁଥିଲେ। ଯେତେବେଳେ ଫାଷ୍ଟ ଟର୍ନଲ ଆମର ମା ଓମ୍ପେଟ କୋଳଥିଆ, ସେଇଠୁ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଆସିକି ଖଣ୍ଡଗିରି ଥାନା ପାଖରେ ଗାଡ଼ି ରହିଲା। ମାନେ ଗୋଟେ ଗୋଡ଼ କହିଲେ ଗଲେ ଗୋଟେ ଗୋଡ଼ ସାଇକେଲ ୱିଥ୍ ଗୋଡ଼ ଲାଗିକି ପୁରା ଘୋଷାଡ଼ିକି ନେଇଛନ୍ତି। ମୁଁ କହିବା କଥା, ମୋ ବସ୍ ସେଇଠି ବାଡ଼େଇଲା, ସେଇଠି ରହିବା ଦରକାର। ପବ୍ଲିକ ଏତେ ବି ହିଟ୍ ହେଇନଥାନ୍ତେ। ମୁଁ କହିବା କଥା, ଆଙ୍କ କତିକି ନ୍ୟାୟ ମିଳୁ।
ନା, ଯୋଉଠି ବାଡେଇଲା ଆପଣ ଆଜ୍ଞା ପୋଲିସ ସପୋର୍ଟ ଦଉ, ଆପଣ ପୋଲିସ ଆସୁଛନ୍ତି।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗାଡ଼ି କେତେ ଆକ୍ସିଡେଣ୍ଟ ହେଉଛି।
ଆପଣ ପୋଲିସ ଆସୁଛନ୍ତି।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗାଡ଼ି କେତେ ଆକ୍ସିଡେଣ୍ଟ ହେଉଛି। ଆପଣଙ୍କ ପାଖରେ ଲିଷ୍ଟ ବି ଥିବ, ଦେଖିପାରିଛନ୍ତି। ମୋ ବସ୍ ବର୍ଷକୁ ଯାହା ବି ହେଲେ କମ୍ ସେ କମ୍ 90 ଜଣଙ୍କୁ ମାରିଥିବ। ସେଥିପାଇଁ ମୁଁ କହିବା କଥା, ଯାହାକୁ ବି ଗାଡ଼ି ଦିଅନ୍ତୁ, ଡ୍ରାଇଭର ଦିଅନ୍ତୁ।
ଗଭର୍ଣ୍ଣମେଣ୍ଟ ଏଥିରେ କ'ଣ ଭରଣ ପୋଷଣ ଦେବେ କହୁଛନ୍ତି? ଯାହା କ'ଣ ଦେବ? 50 ଲକ୍ଷ ଦେଇଦେଲେ ପଳେଇ ଆସିବ ଜୀବନ? ଜୀବନ ଆମକୁ ଦରକାର ନାହିଁ କି ପଇସା ଦରକାର ନାହିଁ, ଜଷ୍ଟିସ୍ ଦରକାର। ଯେମିତିକି ରୁଟ୍ସ କମ୍ପାନୀ ଯାହା କରୁଛି ଏଇ ରାଜଧାନୀ ଭୁବନେଶ୍ୱର ଉପରେ, ସେଇଟା ଭଲ ନୁହଁ। ଯେକୌଣସି ଏରା ଗେରା ନଥୁ ଗେରାକୁ ଡ୍ରାଇଭର କରିଦେଉଛନ୍ତି, ଯାହା ଯେତେ ମଣିଷକୁ ମାରିଦେବେ। ତାଙ୍କ ପାଖରେ କ'ଣ ହେଭି ଲାଇସେନ୍ସ ଅଛି ବୋଲି ମଣିଷକୁ ମାରିଦେବେ? ସେମାନେ ବି କହିଲେ ବି ସେମାନେ କହିବେ ଆମର ହେଭି ଲାଇସେନ୍ସ। ସେମାନେ ମଦ୍ୟପାନ କରି ସେମାନେ ଗାଡ଼ି ଚଲାଉଛନ୍ତି, ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ସେମାନେ, ମାନେ ବେପରୁଆ ଭାବେ ଗାଡ଼ି ଚଲାଉଛନ୍ତି। ଯଦି ପବ୍ଲିକ ବି କିଛି କହିବ, ସେମାନଙ୍କ ଉପରେ କୌଣସି ଆକ୍ସନ୍, ମାନେ ବହୁତ ହେଭି ଆକ୍ସନ୍ ନେଉଛନ୍ତି।
ଜି, ଆମ ସୋରୁମରେ ଆମେ ସାଙ୍ଗ ହେଇକି ବାହାରିଛୁ। ସେପଟୁ ଘରକୁ ଆସିଲେ, ମୁଁ ସେପଟୁ ଘରକୁ ଗଲି। ସେଇଠୁ ସାଙ୍ଗ ଫୋନ୍ କଲା, କ'ଣ ନା ମଉସାର ଆକ୍ସିଡେଣ୍ଟ ହେଇଯାଇଛି। ଆମେ ଦିନ ତମାମ ଆଜି ଆମେ ତା ସାଙ୍ଗରେ ଥିଲୁ। ତାଙ୍କର ଦେହ ବି ଭଲ ନଥିଲା। କହିଲେ, ପୁଅ ଦେହ ଭଲ ଲାଗୁନି, ବର୍ଷା ହେଉଛି, ମୁଁ ପଳେଇବି ଘରକୁ। ଘରକୁ ଯାଉଥିଲେ ଡ୍ୟୁଟିରୁ। ଆମ କେଟୁକେ ୟାମା ସୋରୁମ୍ ଆଇକିଣାରେ ସେଇଠୁ ଡ୍ୟୁଟିରୁ ଆସିଲେ, ଘରକୁ ଯାଉଥିଲେ। ରାସ୍ତାରେ ଏଇଠି ଜୋଡ଼ିଓ ପାଖରେ ତାଙ୍କୁ ଘୋଷାରିକି ଏପର୍ଯ୍ୟନ୍ତ ଆଣିଛି। ଏ ନିଅ ନିଅ, ପାଣି ନିଅ, ପାଣି ନିଅ। ସାଙ୍ଗ, ହଁ, ଆମ କଲିଗ। ଆମେ ସେ ସିକ୍ୟୁରିଟି ମଉସା ଥିଲେ, ମୁଁ ସେଇ ଆମର ସୋରୁମରେ ଅଛି। ସେ ଆମ ସାଙ୍ଗରେ ସେଇଠି ସାଙ୍ଗରେ ଦିନ ତମାମ ରହିଛୁ। କ'ଣ ସେ ୟାଙ୍କୁ କହିବ? ୟାଙ୍କୁ ତ କିଛି କହିଲେ ଇଏ କହୁଛନ୍ତି ଆମ ଇଚ୍ଛା, ଆମେ ଗାଡ଼ି ଚଲେଇବୁ, ତମେ ସାଇଡ଼୍ ହେଇକି ଚାଲ। ମାନେ ଆମେ ସାଇଡ଼୍ ହେଇକି ଚାଲିବୁ, ସେ ଲୋକକୁ ମଳେଇକି ଯିବେ। ଆଉ କ'ଣ କହିବ ତାଙ୍କୁ? ସେ କହିବେ ଆମ ପାଖରେ ହେଭି ଲାଇସେନ୍ସ ଅଛି। ତ ହେଭି ଲାଇସେନ୍ସ ଚଢ଼େଇ ଦମୁ। ହେଭି ଲାଇସେନ୍ସ ଅଛି ମାନେ ଜୀବନକୁ ମାରିଦେବେ। ଏବେ ତାଙ୍କ ଫ୍ୟାମିଲିରେ ଦିଦିଟା ଝିଅ, ତାଙ୍କୁ କିଏ ଦେଖିବ? ସେ ଏକମାତ୍ର ଫ୍ୟାମିଲିରେ ଥିଲେ ଯିଏ ରୋଜଗାର କରୁଥିଲେ। ଏବେ ସିକ୍ୟୁରିଟି ଜବ୍ରେ ଏବେ ଏକମାତ୍ର ପିଲା ସେ ଯେ ଜବ୍ କରୁଥିଲେ। ମୋ ବସ୍ ଟୋଟାଲ୍ ବନ୍ଦ ହେବ। ଏବେ ସେ ଆମ ପାଖରେ ତ 3, 3.5 ବର୍ଷ ହେଲା ଥିଲେ। ତା ପୂର୍ବରୁ କେଉଁଠି ଥିଲେ ମୁଁ ଜାଣିନି, କିନ୍ତୁ ଆମ ପାଖରେ ସେ ତିନି ସିକ୍ୟୁରିଟି ଗାର୍ଡ଼ ଥିଲେ।
ତାଙ୍କ ଘରେ ଏକମାତ୍ର ସିଏ ହେଉଛନ୍ତି ଘରକୁ ଯିଏ ଇନକମ୍ କରିଦେବେ। ସିଏ ଆଜି ନାହାନ୍ତି। ତାଙ୍କ ଚାରି ଚାରୋଟି ଝିଅ, ଦୁଇଟି ଝିଅ ମ୍ୟାରେଜ୍ କରିଛନ୍ତି, ଆଉ ଦୁଇଟି ଝିଅ ଅଛନ୍ତି। ସିଏ ନା କ'ଣ କରିବେ? ତାଙ୍କର କୌଣସି ପୁଅ ନାହିଁ। ଏଇନା ଭରଣ ପୋଷଣ ଦେଇଦେଲେ କ'ଣ ମିଳିଯିବ ସବୁ? ଏମିତି ଭରଣ ପୋଷଣ ଦିଅନ୍ତୁ, ରୁଟ୍ କମ୍ପାନୀ ଦେବ ଏଣ୍ଡ ସିକ୍ୟୁରିଟି ରୁଟ୍ କମ୍ପାନୀ ବି ଭରଣ ପୋଷଣ ଦେବ, ଇନ୍ସୁରାନ୍ସ କମ୍ପାନୀ ବି ଆମକୁ ଭରଣ ପୋଷଣ ଦରକାର। ଗାଡ଼ି ଓଲା ସୋରୁମ୍ଠୁ ସେ ଡେଡ୍ ବଡ଼ିକୁ ଘୋଷାଡ଼ି ଘୋଷାଡ଼ି ଆଣିଛି। ଡେଡ୍ ବଡ଼ି ଅଧା ଏଇଠି ଅଛି, ଆଉ ଡେଡ୍ ବଡ଼ି ଅଧା ଗାଡ଼ି ତଳେ ଲାଗିଛି। ଗାଡ଼ି ହ୍ୟାଣ୍ଡ ଓଭର କରୁଛନ୍ତି, କହୁଛନ୍ତି ଆମେ ଥାନାରେ ହ୍ୟାଣ୍ଡ ଓଭର। ସେଇଠୁ ଡ୍ରାଇଭର ଗାଡ଼ି ରଖି ସେ ଫେରାର ହେଇଯାଇଛି। ପୋଲିସ କହୁଛନ୍ତି କି ଆମେ ତାକୁ ହ୍ୟାଣ୍ଡ ଓଭର କରି ରଖିଛୁ, କିନ୍ତୁ ଆମେ ଜାଣିବୁ କ'ଣ?
ଲାଇସେନ୍ସ ନାହିଁ, ଚଲାଉଛନ୍ତି ଏମାନେ। ଆଉ ପ୍ରଶାସନ ସେତେବେଳଠୁ ଠିଆ ହେଇଛି, କିଛି ସଲ୍ୟୁସନ କରିପାରୁନି, ଏବେ ଯାଏ କିଛି କରିପାରୁନାହିଁ। କିଛି ହଁ, ସବୁଆଡ଼େ ଘଟଉଛି। ପ୍ରଶାସନ ପୁରା ଚୁପ୍ ରହୁଛି, କିଛି କରିପାରୁନାହିଁ। ଦାବି ତାଙ୍କର ଭରଣ ପୋଷଣ ଏଇଠି ମିଳିବ, ଅନ୍ the spot ମିଳିବ। ଏବେ ଦରକାର ଭରଣ ପୋଷଣ। ଆମେ କୌଣସି ମିଟିଂରେ ବସିବାର ନାହିଁ, ଏଇଠି ଆମେ ବସିବୁ। ଭରଣ ପୋଷଣ ମିଳିବ, ମୋ ବସ ଛଡ଼ା ବସିବେ, ଏଇଠି ମିଳିବ, ଏଇଠି ସବୁ ହବ। ମିଟିଂ ଫିଟିଂ କିଛି କୁଆଡ଼େ ଯିବୁନି ଆମେ। ଏଇଠି ମିଳିବ, ବସ ଏଇଠି, ଟୋଟାଲ ଯିବନି। ଆଜି ଯଦି ୟାଙ୍କ ପାଇଁ ଠିଆ ହବ ନାହିଁ, କାଲି ସକାଳେ ଆମ ବାପା ଉପରେ ଚଢିଯିବ ମୋ ବସ। ଏଇଠି ହବ, ଚଢିଯିବ ସବୁ, ଏଇଠି ବସିବ ଏଇଠି। ସରକାର ଆଜି ଏବେ ଯାଏ ଆସିନି। ସରକାର ଏବେ ଯାଏ ଆସିନାହାନ୍ତି। ଭୋଟ ମାଗିବାକୁ ପଳେଇ ଆସିବେ। ଭୋଟ ମାଗିବାକୁ ଗଲେ ଘରକୁ ପଳେଇ ଯିବେ। କାହିଁ ଆକ୍ସିଡେଣ୍ଟ ହେଇଛି ଆସିନାହାନ୍ତି? କାହିଁ ଆସିନାହାନ୍ତି?